ନବୀନ ପଟ୍ଟନାୟକ।
ଅନ୍ୟ ଉପରେ ନିର୍ଭର କରୁଥିବା ମୁଖିଆ।
ମୋହନ ମାଝୀ।
ଲୋକଙ୍କ ନେତା।
ସୂର୍ଯ୍ୟବଂଶୀ ସୁରଜ।
Youth icon.
Sophia Firdous.
ଧୂଆଁ ବାଣ।
ଝାନ୍ସୀ ରାଣୀ।
ଅସହାୟଙ୍କ ବନ୍ଧୁ।
ପାଣ୍ଡିଆନ ନା ଜନରଲ ମିଶ୍ର, କିଏ ଅଧିକ କଣ୍ଟ୍ରୋ?
ମିଷ୍ଟର ପାଣ୍ଡିଆ।
ନିଜ ପାର୍ଟି ନା ନିଜ ମାଟି?
ନିଜ ମାଟି। ଏବଂ ଗୋଟେ ନିର୍ବାଚନ ମଣ୍ଡଳୀରେ ସମସ୍ତ ଦଳ ନେତୃତ୍ୱ ନେଉଥିବା ନେତାମାନେ ଏକାଠି ହେଇଯିବେ ଗୋଟେ ଶୋଷଣ କରିବା ପାଇଁ ଏରିଆକୁ ବା କିଛି ଲୋକଙ୍କୁ, ଏରିଆର ଲୋକମାନଙ୍କୁ, ତେଣୁ ଆପଣ ଜଣେ ସାଧାରଣ କର୍ମୀ ହିସାବରେ ସେଠି କ'ଣ କରିପାରିବେ? ଯେଉଁ ସମୟ ଥିଲା, 14 ଘଣ୍ଟା 15 ଘଣ୍ଟା ଆପଣ ଗାଡ଼ି ଉପରେ ଛିଡ଼ା ହେଇକି ପ୍ରଚାର ପ୍ରସାର କରିବା, ଗୋଡ଼ ମାନେ ପୁରା ଫୁଲି ଯାଇଥିବ, ନ ଖାଇ ନ ପିଇ 5 ଟଙ୍କିଆ ବ୍ରେଡ୍ ଖାଇକିନା ଆମେ ସେତେବେଳେ ପ୍ରଚାର ପ୍ରସାର କରି। ଆପଣ ଜାଣିଥିବେ, ଗୋଟେ ଦୀପ ଯେତେବେଳେ ଲିଭିବା ସମୟରେ ବହୁତ ଆଜ୍ଞା ଜଳେ। ଏକ୍ଜାକ୍ଟ ସେଇଆ ହିଁ ଆମକୁ ଅନୁଭବ ହେଉଥିଲା କି ଏବେ ବିଜେଡ଼ିର ଡାଉନଫଲ୍ ଆସିଗଲା। ତେଣୁ ଆମେ ସମସ୍ତେ ଜାଣିଛେ, ନକାରାତ୍ମକ ଜିନିଷ ବା ନକାରାତ୍ମକ ଲୋକ ବା ଖରାପ କରୁଥିବା ପ୍ରକୃତିର ଲୋକର ସଷ୍ଟେନ୍ସଟା ବେଶୀ ଦିନ ରହେ ନା। ଦେଖନ୍ତୁ, ସରକାର ସିନା ଆମର ଷ୍ଟେଟ୍ରେ ଆସିଛି, କିନ୍ତୁ ଆମ ଆନନ୍ଦପୁର ଆଜି ବି ଅବହେଳିତ ହେଇକି ଅଛି। କାହିଁକି ନା ଆମ ଆନନ୍ଦପୁରରେ ତ ବିଜେଡ଼ି ଅଛି, ବିଜେଡ଼ିର ବିଧାୟକ ଅଛନ୍ତି। ତେଣୁ ପୂର୍ବରୁ ଆଜ୍ଞା ବିଜେଡ଼ିର ବିଧାୟକଙ୍କ ତତ୍ତ୍ୱାବଧାନରେ ବାଲିଘାଟ ଚାଲୁଥିଲା, ଇଲିଗାଲ ବାଲିଘାଟ ଚାଲୁଥିଲା। ଏବେ ବି ଅଛନ୍ତି, ଆପଣଙ୍କର ବିଧାୟକ ଅଛନ୍ତି ବିଜେଡ଼ିରେ, ତାହା ବି ଇଲିଗାଲ ଚାଲିଛି। ସେଇଠି ଆପଣଙ୍କର ବିଧାୟକ ହେଉଛନ୍ତି ବିଜେଡ଼ିର, ଗଭର୍ଣ୍ଣମେଣ୍ଟ ହେଉଛି ବିଜେଡ଼ିର, ଆପଣଙ୍କର ପ୍ରଶାସନ ହେଉଛନ୍ତି ବିଜେଡ଼ିର। ଆପଣ କାଲିକା ଡେଟ୍ରେ କିଛି ଯଦି କାମ କରିବେ, ଆପଣ କେଉଁମାନଙ୍କୁ ନେଇକିନା କାମ କରିବେ? ସେଇ ଲୋକମାନଙ୍କୁ ନେଇକି କାମ କରିବେ। ତେଣୁ ସେମାନଙ୍କ ସହିତ କାମ କରିବା ଦ୍ୱାରା ଯଦି ଆପଣଙ୍କୁ କିଏ କହିବ କି ଆପଣ ବିଜେଡ଼ିରୁ ଆଶାୟୀ ବୋଲି, ତାହେଲେ ମୁଁ ତ କହିବି ବିଧାନସଭା ପରେ ପରେ ଯେଉଁମାନେ ବିଜେପି ଆଉ ବିଜେଡ଼ି ଏମଏଲଏ ମାନେ କଥାବାର୍ତ୍ତା ହୁଅନ୍ତି, ତାହେଲେ ତାଙ୍କ ଭିତରେ ତାହେଲେ ଆମେ କହିପାରିବେ କି ତାଙ୍କ ଭିତରେ ସେମିତି କିଛି ଥିବ।
ନମସ୍କାର, ରିଓ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୌସନ୍ଧ୍ୟା। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ସାଧାରଣ ଲୋକଟିର ସାହାଯ୍ୟ ଲୋଡ଼ା ହୋଇଥାଏ, ସେ ତାଙ୍କୁ ମନେ ପକାଏ ଏବଂ ଯେତେବେଳେ ନିରାଶ୍ରୟଟିଏ ସାହାଯ୍ୟ ଆବଶ୍ୟକତା କରୁଥାଏ, ସେ ତାଙ୍କର ସାହାଯ୍ୟ ଲୋଡ଼ୁଥାଏ। ଅନେକ ସମୟରେ ସେ ସାଧାରଣ ଲୋକଙ୍କୁ ଏବଂ ନିରାଶ୍ରୟମାନଙ୍କୁ ସେବା କରି ଚର୍ଚ୍ଚାରେ ରହିଛନ୍ତି। ତେବେ ଆମେ ଆପଣଙ୍କୁ ଆଉ ଦ୍ୱନ୍ଦ୍ୱରେ ରଖିବୁନି। ସେ କିଏ ଏବଂ ତାଙ୍କର ପରିଚୟ କ'ଣ, ଆମେ ଆପଣଙ୍କୁ ଜଣାଇବୁ। ତେବେ ଆମ ଷ୍ଟୁଡିଓରେ ଆଜି ଉପସ୍ଥିତ ଅଛନ୍ତି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିବା ମ୍ୟାଡାମ ଝାନ୍ସୀ ରାଣୀ ଦାସ, ଯିଏ ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ ଏବଂ ଆନନ୍ଦପୁର ମାଟିର ଝିଅ। ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ମ୍ୟାଡାମ ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ।
ନିର୍ବାଚନକୁ ଏଠି 10 ମାସ ବିତିଗଲାଣି। କେମିତି ଦେଖୁଛନ୍ତି? କେମିତି ଥିଲା ସେଇ ନିର୍ବାଚନ ବେଳର ସଂଘର୍ଷମୟ ଜୀବନ?
ଦେଖନ୍ତୁ, ନିର୍ବାଚନ ସମୟରେ ଯେଉଁ ଲୋକ ଆସନ୍ତି ଏବଂ ନିର୍ବାଚନ ପରେ ପରେ ଯେଉଁମାନେ ଏରିଆରୁ ବିଲୁପ୍ତ ହେଇଯାଆନ୍ତି ବା ତାଙ୍କୁ ଦେଖାଯାଏନି, ସେମାନଙ୍କ ପାଇଁ କିଛି ଅଲଗା ରହିବ। କିନ୍ତୁ ନିର୍ବାଚନ ପୂର୍ବରୁ ଯେମିତି ଲୋକଙ୍କ ପାଖରେ ଆମେ ଥିଲେ, ଏବେ ବି ସେମିତି ଲୋକଙ୍କ ପାଖକୁ ଯାଉଛେ। ଆମର ସକ୍ଷମ ହିସାବରେ ଆମେ ଯେତିକି ପାରୁଛେ ଲୋକଙ୍କ ପାଇଁ କାମ କରୁଛେ, ଡୋର୍ ଟୁ ଡୋର୍ ଯାଉଛେ, ଲୋକଙ୍କର ସମସ୍ୟା ବି ବୁଝୁଛେ।
ମ୍ୟାଡାମ, ମୁଁ ଏବେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବି, ଆପଣ ବିଜେପିରେ ଅଛନ୍ତି କି ନାହାନ୍ତି?
ଦେଖନ୍ତୁ, ବିଜେପିରେ ଏବେ ଅଛି ଏବଂ ସକ୍ରିୟ ଭାବରେ କାମ କରୁଛି ଏବଂ ଯେତିକି ଆମ ଦ୍ୱାରା ସମ୍ଭବତଃ ହେଇଛି ଲୋକମାନଙ୍କ ପାଇଁ କାମ କରୁଛି।
ତେବେ ମ୍ୟାଡାମ, ଟିକେଟ କାହିଁ ମିଳିଲାନି?
ଦେଖନ୍ତୁ, ମୁଁ ଯେତେବେଳେ ବିଜେପି ଜଏନ୍ କରିଥିଲି, ବହୁତ ଖୁବ୍ କମ୍ ସମୟ ଭିତରେ ମୁଁ ଜଏନ୍ କରିଥିଲି। ମାନେ ବୋଧ ହୁଏ ମୁଁ ବିଜେପି ଜଏନ୍ କରିଥିଲି ଫେବୃଆରୀ 29ରେ, ଟିକେଟ୍ ଡିକ୍ଲେୟାର ହେଲା ଏପ୍ରିଲ 2 ତାରିଖରେ। ମୁଁ ଜଏନ୍ କରିବାର ଟିକେଟ୍ ମଧ୍ୟରେ, ଟିକେଟ୍ ଡିକ୍ଲେୟାର ହେବାର ଗୋଟେ ଦୂରତା ଥିଲା କେବଳ ଗୋଟିଏ ମାସ। ବିଜେପିର ଆଦର୍ଶ, ତାଙ୍କର ଅନୁଶାସନ ଭିତରେ ମୁଁ ଆସିନଥିଲି। ମୋ ମା, ମୋ ବାବା ଦି ଜଣ ଯାକେ ଆମେ ବହୁତ ଜନ୍ମରୁ ଆମେ ବିଜେପି, କିନ୍ତୁ ମୁଁ ବିଧିବଦ୍ଧ ଭାବେ ବିଜେପିରେ ମୁଁ ଯୋଗଦାନ କରିଥିଲି 2024 ଫେବୃଆରୀ 29ରେ। ତେଣୁ ବୋଧହୁଏ ତାଙ୍କ ଅନୁଶାସନ ବିଷୟରେ ମୁଁ ଜାଣିନଥିଲି, ତାଙ୍କର ଶୃଙ୍ଖଳିତ କେମିତି ବିଜେପି ଗୋଟେ ଶୃଙ୍ଖଳିତ ପାର୍ଟି, ତାଙ୍କର ଗାଇଡଲାଇନ୍, ତାଙ୍କ ସହିତ ମୁଁ ମିଶି ନଥିଲି, ତେଣୁ ସେଥିପାଇଁ ହେଇଥିବ।
ମ୍ୟାଡାମ, ନିର୍ବାଚନକୁ ଏହାରି ଭିତରେ 10 ମାସ ବିତିଗଲାଣି। କେମିତି ଥିଲା ସେଇ ନିର୍ବାଚନ ସମୟର ସଂଘର୍ଷମୟ ଜୀବନ?
ନିର୍ବାଚନର ସଂଘର୍ଷମୟ ଜୀବନ ବିଷୟରେ କହିଲେ ବୋଧହୁଏ ବହୁତ କିଛି ସ୍ମୃତି ଏବେ ମନେ ପଡ଼େ ମୋର। ମୋ ପାଇଁ ପ୍ରଥମ ଥିଲା ନିର୍ବାଚନ, ମୁଁ କେବେ ବି ଆଗରୁ ଲଢ଼ି ନଥିଲି। That two ଏମିତି ଗୋଟେ ଏରିଆକୁ ନେଇକିନା କେବେ ଲଢ଼ି ନଥିଲି, ପ୍ରଥମ ଥିଲା। ବହୁତ ଭଲ ଅଭିଜ୍ଞତା ଥିଲା। କିନ୍ତୁ ଏଇ ଯୋଉ ଯୋଉ ସମୟ ଥିଲା, 14 ଘଣ୍ଟା 15 ଘଣ୍ଟା ଆପଣ ଗାଡ଼ି ଉପରେ ଛିଡ଼ା ହେଇକି ପ୍ରଚାର ପ୍ରସାର କରିବା, ଗୋଡ଼ ମାନେ ପୁରା ଫୁଲି ଯାଇଥିବ, ନ ଖାଇ ନ ପିଇ 5 ଟଙ୍କିଆ ବ୍ରେଡ ଖାଇକିନା ଆମେ ସେତେବେଳେ ପ୍ରଚାର ପ୍ରସାର କରିଥିଲୁ। ମୋ ସହିତ ଯୋଉ ମୋର କର୍ମୀମାନେ ଥିଲେ, ସେମାନେ ବି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସେ ସ୍ୱର କେବଳ ହିଁ ଲୋକମାନଙ୍କ ପାଇଁ, ଆନନ୍ଦପୁର ଲୋକମାନଙ୍କ ପାଇଁ ହିଁ ଉଠିଥିଲା ଏବଂ ସେ ସ୍ୱର ଆଉ କେବେ ବନ୍ଦ ହବନି, ସେ ଚାଲିଛି ଆଉ ଚାଲିବ।
ମ୍ୟାଡ଼ାମ, ଯେମିତି ଆପଣ କହିଲେ କି 5 ଟଙ୍କିଆ ବ୍ରେଡ ଖାଇକି ଆପଣ ପ୍ରଚାର କରିଥିଲେ, ଆପଣ ସମାଜ ସେବା ବି କରନ୍ତି। କୋଉଟା ବେଶୀ କଷ୍ଟ, ରାଜନୀତି କରିବା, ପ୍ରଚାର କରିବା ନା ସମାଜ ସେବା କରିବା?
ନାଇଁ, ଦେଖନ୍ତୁ, ରାଜନୀତି ଏବଂ ସମାଜ ସେବା ଦୁଇଟା ଯାକ ଗୋଟିଏ ଶବ୍ଦ। ଅର୍ଥ ଆପଣ ଶବ୍ଦ ଆପଣଙ୍କର ଅଲଗା ହେଇପାରେ, ବଟ୍ ଅର୍ଥ ଗୋଟିଏ। ଜଣେ ସମାଜସେବୀ ହିଁ ତ ସମାଜରେ ହିଁ ଗୋଟେ ପରିବର୍ତ୍ତନ ଦିଗକୁ ନେଇକି ଯିବ। ଗୋଟେ ସମାଜସେବୀ ତ ହିଁ ଲୋକଙ୍କ କଥା ଚିନ୍ତା କରିପାରିବ। ଆମେ ସମାଜ ସେବା ଯୋଉ କରୁଛନ୍ତି, ଆମେ କଣ ନିଜ ଘରୁ ବା ନିଜ ପକେଟ ମନି ବା ନିଜର ଆର୍ଥିକକୁ ନେଇକିନା ତମେ କଣ କେତେ କରିପାରିବ କାମ? ରାଜନୀତି ଗୋଟେ ଏମିତିକା ପ୍ଲାଟଫର୍ମ ଯୋଉଠି ତୁମେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଗୋଟେ ସାମୂହିକ ଉନ୍ନତିକୁ ତମେ ଆଣିପାରିବ। ତ ସମାଜ ସେବା କରୁଥିବା ବ୍ୟକ୍ତିଟିଏ ରାଜନୀତିକୁ ନିହାତି ଆସିବା ଦରକାର ଏବଂ ସମାଜସେବୀଟିଏ ହିଁ ରାଜନୀତିକୁ ଆସିଲେ ସେ ସମାଜକୁ ବେଟର ୱେରେ ବା ଆଉ ଦୁଇ ପାଦ ଆଗକୁ ନେଇକିନା ଯାଇପାରିବ ବୋଲି ମୁଁ ଭାବେ।
ମ୍ୟାଡ଼ାମ, ଯେମିତି ଆପଣ କହିଲେ କି ଆପଣ ଫେବୃଆରୀ ମାତ୍ର ନିର୍ବାଚନକୁ କିଛି ମାସ ଥିଲା ବିଜେପିରେ ସାମିଲ ହେଲେ। ଆମେ ବି କହିପାରିବା ଓଡ଼ିଶାରେ ଆହୁରି ଦୁଇ ଦୁଇଟି ଦଳ ରହିଛି, ବିଜେପିକୁ କାହିଁ ବାଛିଲେ?
ଦେଖନ୍ତୁ, ବିଜେପି ମୁଁ ଯେବେ ଜନ୍ମ ହେଇଛି, ଆମ କାନ୍ଥରେ ସେତେବେଳେ ପଦ୍ମ ଫୁଲ ଅଙ୍କା ହେଇଥିଲା। ମୋ ମା 1996 ମସିହାରେ ପ୍ରଥମ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଥିଲେ ମୋ ମା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର, ସମସ୍ତେ ଏଟା ଜାଣିଛନ୍ତି। ବାପା ବି ନୋମିନ ଥିଲେ ଏବଂ ସୋସାଇଟି ଡାଇରେକ୍ଟର ଥିଲେ ବିଜେପିର। ତେଣୁ ଆମେ ବିଜେପି ଆମ ଜନ୍ମରୁ ଆମେ ବିଜେପିକୁ ଦେଖି ଆସିଛୁ। ବିଜେପିର ଆଇଡିଓଲୋଜି, ତାଙ୍କର ଅନୁଶାସନ ଏ ବିଷୟରେ ଆମେ ଦେଖି ଆସିଛୁ। କିନ୍ତୁ ମୁଁ ବିଧିବଦ୍ଧ ଭାବେ ବିଜେପିରେ ଜଏନ୍ କରିନଥିଲି। ମୁଁ ରେଭେନ୍ସାରୁ ଗଲା ପରେ ପରେ ହାଇକୋର୍ଟରେ ମୁଁ ଆଡଭୋକେଟ୍ ହେଲି। ତାପରେ ପରେ ମୁଁ ସମୟ ନେଇକିନା ହିଁ ବିଜେପି ଜଏନ୍ କଲି ଫେବୃଆରୀ 29 ତାରିଖରେ। କିନ୍ତୁ ବିଜେପି ସହିତ ଆମେ ସମସ୍ତେ ସଂଶ୍ଳିଷ୍ଟ ଥିଲୁ। ଏଇଟା ଜନ୍ମରୁ ଆମେ ବହୁତ ଆଗରୁ ବିଜେପିର ଜାଣିଛୁ, ତାଙ୍କର ଅନୁଶାସନ, ତାଙ୍କର ଶୃଙ୍ଖଳା, ତାଙ୍କର ସବୁ କିଛି ଆମେ ଜାଣିଥିଲୁ।
କିନ୍ତୁ ମ୍ୟାଡ଼ାମ, ଯଦି ଆମେ କହିବା କି ସେହି ବିଜେପି ଯାହାକୁ ଆପଣ ଦେଖିଲେ କି ଆପଣ ଛୁଆବେଳୁ ଘରେ କାନ୍ଥରେ ପଦ୍ମଫୁଲ ଅଙ୍କା ହେଇଥିଲା, ସେଇ ଆପଣଙ୍କୁ ନିର୍ବାଚନ ସମୟରେ ଧୋକା ଦେଲା କି?
ନାଇଁ, ସେମିତି କେବେ କହିପାରିବିନି। ଦେଖନ୍ତୁ, ଟିକେଟ ଆପଣ ଲୋକଙ୍କ ପାଇଁ ସେବା କରିବା, ଲୋକଙ୍କ ପାଇଁ ସ୍ୱର ଉଠାଇବା ଏବଂ ଗୋଟେ ରାଜନୈତିକ ଦଳରୁ ଟିକେଟ ପାଇବା, ଏ ଦିଟା ଜିନିଷ ବହୁତ ଭିନ୍ନତା ଆଜ୍ଞା ରହିଛି। ଟିକେଟ କେବଳ ଆପଣ ସେବା କଲେ କିମ୍ବା ଲୋକଙ୍କ ସମର୍ଥନ ଥିଲେ ବି ତୁମେ ଟିକେଟ ପାଇପାରିବନି। ଟିକେଟ ପାଇଁ ଆପଣଙ୍କୁ କିଛି ସମର୍ଥନ ଆସୁ, ଦଳରୁ ବି ସମର୍ଥନ ଆସୁଥିବା ଦରକାର। ବୋଧ ହୁଏ ମୋର ସେଇ ଟିମ୍ ନଥିଲା କି ମୋ ପାଇଁ ଜଣେ, ମୁଁ ଜିରୋରୁ ଆଜ୍ଞା ଆସିଛି, ମୋ ପାଖରେ ସେ ପ୍ରପର ଚ୍ୟାନେଲ ନଥିଲା କି ମୁଁ ଟିକେଟ ପାଇବା ପାଇଁ। କିନ୍ତୁ ହଁ, ମୋର ବିଶ୍ୱାସ ଥିଲା କି ମୁଁ ଲୋକମାନଙ୍କ ପାଇଁ ଲଢ଼ିଛି, ଲୋକମାନଙ୍କ ପାଇଁ ସ୍ୱର ଉଠେଇଛି ଏବଂ ଲୋକଙ୍କର ପରିସ୍ଥିତି, ଲୋକଙ୍କର ପରିବେଶକୁ ମୁଁ ବହୁତ ପାଖରୁ ଦେଖିଛି। ତେଣୁ ସେଇ ଆଶା ନେଇକିନା ମୁଁ ଭାବିଥିଲି କି ନାଇଁ, ତ ଆମ ଏ ଭାରତୀୟ ଜନତା ପାର୍ଟିରୁ ଟିକେଟ ପାଇବା। କିନ୍ତୁ ଠିକ ଅଛି, କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟିରୁ ବହୁତ ଲେଟ୍ରେ ମୁଁ ମିଶିଲି। ମେ ବି ତାଙ୍କ ଅନୁଶାସନ, ତାଙ୍କ ଶୃଙ୍ଖଳା ଆଉ ମୋତେ ଟିକେ ବୁଝିବାର ଥିଲା, ଯୋଉଥିପାଇଁ ସେଇଟା ପାଇଁ ମୁଁ ଭାବୁଛି କି ହେଇପାରିନଥିଲା।
ତେବେ ମ୍ୟାଡ଼ାମ, ଆପଣ ସ୍ୱାଧୀନ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବା ପାଇଁ କେମିତି ମନ ବଳାଇଲେ?
ପ୍ରଥମେ ଆଜ୍ଞା ମାଟି, ତାପରେ ଯାଇକିନା ପାର୍ଟି। ମୁଁ ଯେତେବେଳେ ବର୍ଷ ତମାମ 2 ବର୍ଷ 3 ବର୍ଷ ମୁଁ ଲୋକଙ୍କ ପାଖରେ ପହଞ୍ଚିଛି, ତାଙ୍କର ସମସ୍ତ ସୁବିଧା ଅସୁବିଧା, ତାଙ୍କର ଭତ୍ତାଠୁ ଆରମ୍ଭ କରିକି ହରିଶ୍ଚନ୍ଦ୍ର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣ ଦେଖିଥିବେ ବହୁତ ଗୁଡ଼ା ଇଣ୍ଟରଭ୍ୟୁରେ ମୁଁ ଆଜ୍ଞା କହିଛି, ମୁଁ ଲୋକଙ୍କ ପାଖକୁ ଚାଲି ଚାଲି ଯାଇଛି। ଲୋକଙ୍କ ପାଖରେ ପାଣି ନଥାଏ। ଆପଣ ରାଇଘାଟି, ପିତନ, ଫୁଲଝରି ଏଇ ଯୋଉ ଏରିଆ କଥା ମୁଁ କହୁଛି, ଆପଣ ଯିବେ ସେଠି ଟ୍ୟୁବୱେଲଟିଏ ବି ଆଜ୍ଞା ନାହିଁ, ଏବେ ବି ନାହିଁ। ସେମାନେ କଣ ବିଲକୁ, ମାନେ କ୍ଷେତ ଯାହାକୁ ଆମେ କୁହନ୍ତି, ସେ କ୍ଷେତରୁ ପାଣି ଆଣିକି ଆଜ୍ଞା ଖାଲ କରିକି ପାଣି ସେଠି ପିଉଛନ୍ତି। ମୁଁ ଯେତେବେଳେ ତାଙ୍କୁ ବର୍ଷ ତମାମ 2 ବର୍ଷ 3 ବର୍ଷ ଏମିତିକା ତାଙ୍କ ପାଖରେ ପହଞ୍ଚିଛି, ଇଲେକ୍ସନ ସମୟରେ ବା ନିର୍ବାଚନ ସମୟରେ ମୁଁ କେମିତି ତାଙ୍କ ପାଖରୁ ଦୂରେଇ ଯିବି? ମୁଁ ମୋ ସ୍ୱରଟାକୁ ଆଜ୍ଞା ନିଶ୍ଚିତ ମୋ ମାଟି ମା ପାଇଁ ମୁଁ ଉଠେଇଥିଲି। ମୋତେ ଟିକେଟଟା ମିଳିଲା ନାହିଁ ବୋଲି ମୁଁ ଯେ ଘରେ ବସିଯିବି ସେଇଟା ଆଜ୍ଞା ନୁହଁ। ସେଇଟା ମୋ ବ୍ୟକ୍ତିତ୍ୱକୁ କାହିଁକି ଶୋଭା ଦବ ନାହିଁ ବୋଲି ମୁଁ ଉଚିତ ମନେ କଲି।
ବିଗତ ଦିନରୁ ମ୍ୟାଡ଼ାମ ଆମେ ଆପଣଙ୍କ ସହିତ ଜଡ଼ିତ ଥିଲୁ, ଯାହା ଆମେ ଦେଖିଲୁ କି ଆପଣ ବିଜେଡି ଟିକେଟ ପାଇଁ ଆଶାୟୀ ଥିଲେ, କିନ୍ତୁ ଆପଣଙ୍କୁ ସେଇଟା ମିଳିଲାନି ବୋଲି ଆପଣ ବିଜେପିକୁ ଆସିଲେ କି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣ ପଚାରିଛନ୍ତି। ଏଇଟା ପ୍ରାୟ ବହୁତ ଲୋକ ବୋଧେ ଭାବୁଥିବେ କି ମୁଁ ବିଜେଡି ପାଇଁ କାମ କରୁଥିଲି ବା ବିଜେଡିରୁ ଆଶାୟୀ ଥିଲି। ଗୋଟେ କଥା ଦେଖନ୍ତୁ କି ଆଜି ଯାଏ ଆପଣ କୌଣସି ଫ୍ଲେକ୍ସ, କୌଣସି ପୋଷ୍ଟର, କୌଣସି ପବ୍ଲିକ ସାଇଟ୍ରେ ଆପଣ କେବେ ଦେଖିବାକୁ ପାଇନଥିବେ କି ଝାନ୍ସୀ ରାଣୀ ଦାସଙ୍କର କୌଣସି ଶଙ୍ଖ ଚିହ୍ନ ଥିଲା କି ମୁଁ ମେନସନ କରିଥିବି କି ବିଜେଡିରୁ ବୋଲି। ଓକେ, ଦ୍ୱିତୀୟ କଥା ରହିଲା କି ଜଣେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ମୋ ଏରିଆ ହେଉଛି ଆନନ୍ଦପୁର। ମୁଁ ଯେତେବେଳେ ଆନନ୍ଦପୁର ଯିବି, ସେଇଠି ଆପଣଙ୍କର ବିଧାୟକ ହେଉଛନ୍ତି ବିଜେଡିର, ଗଭର୍ଣ୍ଣମେଣ୍ଟ ହେଉଛି ବିଜେଡିର, ଆପଣଙ୍କର ପ୍ରଶାସନ ହେଉଛନ୍ତି ବିଜେଡିର। ଆପଣ କାଲିକା ଡେଟ୍ରେ କିଛି ଯଦି କାମ କରିବେ, ଆପଣ କୋଉମାନଙ୍କୁ ନେଇକିନା କାମ କରିବେ? ସେଇ ଲୋକମାନଙ୍କୁ ନେଇକି କାମ କରିବେ। ତେଣୁ ସେମାନଙ୍କ ସହିତ କାମ କରିବା ଦ୍ୱାରା ଯଦି ଆପଣଙ୍କୁ କିଏ କହିବ କି ଆପଣ ବିଜେଡିରୁ ଆଶାୟୀ ବୋଲି, ତାହେଲେ ମୁଁ ତ କହିବି ବିଧାନସଭା ପରେ ପରେ ଯୋଉମାନେ ବିଜେପି ଆଉ ବିଜେଡି ଏମଏଲଏ ମାନେ କଥାବାର୍ତ୍ତା ହୁଅନ୍ତି, ତାହେଲେ ତାଙ୍କ ଭିତରେ ତାହେଲେ ଆମେ କହିପାରିବେ କି ତାଙ୍କ ଭିତରେ ସେମିତି କିଛି ଥିବ। ସେଇଟା କିଛି ନୁହଁ। ଦଳ ଦଳ ଜାଗାରେ, ଆମର ବ୍ୟକ୍ତିତ୍ୱ ଅଲଗା ଜାଗାରେ।
ମ୍ୟାଡାମ, ବିଗତ ଦିନରେ ଆମେ ଯାହା ଦେଖିଥିଲୁ କି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଥିଲା ଏବଂ ଆପଣ ନିଜେ ଡୋର ଟୁ ଡୋର ଯାଇ ସମସ୍ୟାର ସମାଧାନ କରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ସରକାର ଅଛି, ଯେବେ କି ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସରକାର ରହିଥିଲା। ଏବେ କଣ କୌଣସି ସମସ୍ୟା ନାହିଁ? ଆପଣଙ୍କୁ ସେତେଟା ଦେଖିବା ପାଇଁ ମିଳୁନି?
ଦେଖନ୍ତୁ, ପୂର୍ବ ସରକାରରେ ବହୁତ ଅରାଜକତା ଥିଲା ଏବଂ ଲୋକଙ୍କ ସ୍ଥାନୀୟ ଲୋକମାନେ ତୃଣମୂଳ ସ୍ତରରେ ସେମାନଙ୍କ ପାଖରେ ସରକାରଙ୍କର ଯୋଉ ରହିଛି ଯୋଜନା ଗୁଡ଼ିକ ସେ ପହଞ୍ଚି ପାରୁନଥିଲା। ଏବେ ଜଷ୍ଟ ସରକାରକୁ ଏବେ 10 ମାସ ହେଇଛି। 10 ମାସରେ ଆପଣ ଜାଣିଛନ୍ତି, 10 ମାସରେ ଗୋଟେ ଶିଶୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବର୍ତ୍ତମାନ ସରକାର ଆସିଛି, ବହୁତ କିଛି କାମ ହଉଛି, ଏବେ ଜିରୋ ସ୍ତରରେ ହଉଛି ଏବଂ ଯୋଉଟା ହେଇପାରୁନାହିଁ ତା ପାଇଁ ସଦା ସର୍ବଦା ମୁଁ ସ୍ୱର ଉଠେଇଛି। ଆପଣ ବାଲିଘାଟ ବିଷୟରେ କହିପାରିବେ। ବାଲିଘାଟକୁ ନେଇକିନା ମୁଁ ଅନେକ ଥର ଟ୍ୱିଟ୍ କରିଛି, ତାକୁ ସୋସିଆଲ ମିଡ଼ିଆରେ ଉଠେଇଛି ଏବଂ ଆରଟିଆଇ ଫାଇଲ୍ କରିଛି। ତେଣୁ ଯୋଉଠି ଆମକୁ ଲାଗୁଛି କି ନାହିଁ କି ଏଇଟା ସରକାରଙ୍କ ବିରୁଦ୍ଧ କାର୍ଯ୍ୟକ୍ରମ ବା ସେଇଠିକାର ସ୍ଥାନୀୟ ଲୋକମାନେ କିଛି କରୁଛନ୍ତି, ତା ପାଇଁ ଆମେ ସ୍ୱର ଉଠେଇଛେ। ଦ୍ୱିତୀୟ କଥା ରହିଲା, ପ୍ରଥମେ ଗୋଟେ ସରକାର ଆସିଛି, ଆମେ ସମୟ ଦେବା ଦରକାର, କ'ଣ ଇଏ କରୁଛି ଏ ସରକାର, କ'ଣ ଏଇ ସରକାର, ନୂଆ ସରକାର କ'ଣ ପରିବର୍ତ୍ତନ ଆଣୁଛନ୍ତି।
ମ୍ୟାଡାମ, ଯୋଉ କଥା କହିଲେ କି ବାଲିଘାଟ ସମସ୍ୟା, ବାଲି ମାଫିଆଙ୍କ ରାଜୁତି, ତାହା ପୂର୍ବରୁ ମଧ୍ୟ ରହିଥିଲା, ବର୍ତ୍ତମାନ ଆପଣଙ୍କର ସରକାର ରହିଛି। ଆପଣ ନିଜେ କହୁଛନ୍ତି ଯେ ଆପଣ ସୋସିଆଲ ମିଡିଆରେ ତାହାକୁ ସେୟାର କରୁଛନ୍ତି, କିନ୍ତୁ କାହିଁକି ସେଇଟା କମି ପାରୁନାହିଁ?
ଦେଖନ୍ତୁ, ସରକାର ସିନା ଆମର ଷ୍ଟେଟରେ ଆସିଛି, କିନ୍ତୁ ଆମ ଆନନ୍ଦପୁର ଆଜି ବି ଅବହେଳିତ ହେଇକି ଅଛି। କାହିଁକି ନା ଆମ ଆନନ୍ଦପୁରରେ ତ ବିଜେଡି ଅଛି, ବିଜେଡିର ବିଧାୟକ ଅଛନ୍ତି। ତେଣୁ ପୂର୍ବରୁ ଆଜ୍ଞା ବିଜେଡିର ବିଧାୟକଙ୍କ ତତ୍ତ୍ୱାବଧାନରେ ବାଲିଘାଟ ଚାଲୁଥିଲା, ଇଲିଗାଲ ବାଲିଘାଟ ଚାଲୁଥିଲା। ଏବେ ବି ଅଛନ୍ତି, ଆପଣଙ୍କର ବିଧାୟକ ଅଛନ୍ତି ବିଜେଡିରେ, ତାହା ବି ଇଲିଗାଲ ଚାଲିଛି।
ମ୍ୟାଡାମ, ଆପଣ ଯୋଉ ବାଲିଘାଟ ସମସ୍ୟା କଥା କହିଲେ, ତାହା ପୂର୍ବରୁ ମଧ୍ୟ ରହିଥିଲା, ଏବେ ମଧ୍ୟ ରହିଛି। ଆପଣ ସୋସିଆଲ ମିଡିଆରେ ଏହାକୁ ନେଇ ମଧ୍ୟ ବହୁତ ଥର ସ୍ୱର ଉଠାଇଛନ୍ତି ଯେ ଦେଖିବା ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସରକାର ରହିଥିଲା, ଆପଣଙ୍କ ହିସାବରେ କହୁଛନ୍ତି ଯେ ଅନେକ ଶୋଷଣର ଶିକାର ହେଇଛନ୍ତି ଲୋକମାନେ, କିନ୍ତୁ 10 ମାସ ହେଇଯିବ ବିଜେପି ସରକାର ଆସିଲାଣି, କାହିଁକି ସେ ସମସ୍ୟା ଦୂର ହେଇପାରୁନି?
ଦେଖନ୍ତୁ, ବାଲିଘାଟ ଆନନ୍ଦପୁରରେ ଗୋଟେ ବହୁତ ବଡ଼ ସମସ୍ୟା ଏବେ ଉପୁଜିଛି। ଆପଣ କେବେ ଗଲେ ଆନନ୍ଦପୁର ଜାଣିପାରିବେ। ପ୍ରତ୍ୟେକ ଘାଟ ଗୁଡ଼ିକ, ଯୋଉ ଘାଟ ଗୁଡ଼ିକ ରହିଛି, କୋଉଠି ଅକ୍ସନ ଅଛି, କୋଉଠି ଅକ୍ସନ ନାହିଁ ଏବଂ ଯୁବ ସମାଜ ଏବଂ ପରିବେଶ ଏଇ ବାଲିଘାଟ ପାଇଁ ଗୋଟେ ଅଲଗା ଗୋଟେ କ୍ଷତିଗ୍ରସ୍ତ ଦିଗକୁ ଗଲାଣି। ଆପଣ ଦେଖିବେ, ଯୁବ ସମାଜ ମାନେ ଯୋଉମାନେ ତାମିଲରେ ଥିଲେ କିମ୍ବା ହାଇଦ୍ରାବାଦରେ ଥିଲେ, ବାଙ୍ଗାଲୋରରେ ଥିଲେ, ସେମାନେ ଏଇଠି ବିନା ପରିଶ୍ରମରେ ଛିଡ଼ା ହେଇକି ପଇସା ଚାନ୍ଦା ଆଦାୟ କରୁଛନ୍ତି। ତା ପାଇଁ ଗୋଟେ ଯୁବ ସମାଜ ପଥଭ୍ରଷ୍ଟ ହେଇଛି ଏବଂ ପରିବେଶ ବି ଗୋଟେ କ୍ଷତିଗ୍ରସ୍ତ ହେବାକୁ ଲାଗିଛି। ତେଣୁ ବାଲିଘାଟ ପାଇଁ ନିହାତି ଭାବରେ ମୁଁ ସେତେବେଳେ କହିଥିଲି ଆଉ ଏବେ ବି ମଧ୍ୟ ମୁଁ ଯେତିକି ପର୍ଯ୍ୟନ୍ତ ଚାଲିଛି ମୁଁ କହୁଛି। ୟାର ଗୋଟିଏ ଭିନ୍ନତା ରହୁଛି, ସେତେବେଳେ ବି ବିଜେଡିର ବିଧାୟକ ଥିଲେ, ଏବେ ବି ବିଜେଡିର ବିଧାୟକ ଅଛନ୍ତି ଏବଂ ଏ ସବୁ ଜିନିଷ ବିଜେଡି ବିଧାୟକଙ୍କ ତତ୍ତ୍ୱାବଧାନରେ ଚାଲିଛି। ତ ସେଇଥିପାଇଁ ଏ ଜିନିଷ ଚାଲିଛି ଏବଂ ମୁଁ ୟାର ତଥ୍ୟ, ସତ୍ୟ ତଥ୍ୟ ଯୋଉଟା କି ଆପଣ ରିଟର୍ନ ବା ଆରଟିଆଇ ମୁଁ ଫାଇଲ କରିଛି, ଆସିଗଲା ପରେ ମୁଁ ମୋର ମତ ପ୍ରକାଶ ଲିଗାଲ କରିବି। ଆଉ ତା ଭିତରେ ଯିଏ ବି ଏଥିରେ ସଂଶ୍ଳିଷ୍ଟ ଥିବ, ସେ ତାର ଲ ହିସାବରେ ସେ ତାଙ୍କର ଆଇନର ଦଣ୍ଡ ପାଇବେ।
ମ୍ୟାଡାମ, ଏମିତି କହିଲେ କି ଯେମିତି କି ଦେଖୁଛନ୍ତି ଏତେ ସମସ୍ୟା ଆନନ୍ଦପୁରରେ, ନିଜେ କହୁଛନ୍ତି, ଆଗାମୀ ଦିନରେ ଆପଣ ଆନନ୍ଦପୁରକୁ କୋଉଠି ଦେଖୁଛନ୍ତି?
ଆଗାମୀ ଦିନରେ ମୁଁ ଆନନ୍ଦପୁରକୁ ଯଦି ଯାହା ଚାଲିଛି, ବର୍ତ୍ତମାନ ପରିସ୍ଥିତି ଯାହା ଚାଲିଛି, ଯଦି ସେଇପରି ଭାବେ ଚାଲେ, ତାହେଲେ ମୁଁ ଆନନ୍ଦପୁରକୁ ଗୋଟେ ଉନ୍ନତର ଆନନ୍ଦପୁର ମୁଁ ଦେଖିବାକୁ କାହିଁ ପାଉନାହିଁ।
ଆନନ୍ଦପୁରରେ ଏତେ ସମସ୍ୟା ରହିଛି, ଆପଣ ନିଜେ ଜଣେ ଭାରତୀୟ ଜନତା ପାର୍ଟିର ନେତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ଆପଣଙ୍କ ଦଳର, ସେହି କେଉଁଝର ଜିଲ୍ଲାର। ଏଇ ସମସ୍ୟା ନେଇ ଆପଣ କେବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସରକାର ଏବେ 10 ମାସ ହବ ଆସିଛି। ଆମ କେନ୍ଦୁଝରର ଅତି ଗର୍ବ କଥା ଇଏ, ମୋହନ ଭାଇ, ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର ଲୋକଙ୍କ ନେତା, ଆମର ଲୋକଙ୍କ ସରକାର। ସେ ବହୁତ ଗୋଟେ ବହୁତ ଜିରୋ ସ୍ତରରୁ ସେ ଉପରକୁ ଯାଇଛନ୍ତି। ତେଣୁ ସେ ତ ଆମ କେନ୍ଦୁଝର, ଆମେ ତାଙ୍କୁ ନେଇକି ବହୁତ, ଆମେ କେନ୍ଦୁଝରବାସୀ ସମସ୍ତେ ଗର୍ବ କରୁ ମୋହନ ଭାଇଙ୍କୁ ନେଇକି। କିନ୍ତୁ ଆମ ଯେ କେବଳ କେନ୍ଦୁଝର ବା ଆନନ୍ଦପୁରର ସମସ୍ୟା ଅଛି ତାହା ହବ ନାହିଁ। ସେ ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ତ ଆମ ଆଉ କେନ୍ଦୁଝରରେ ସୀମିତ ହେଇକି ନାହାନ୍ତି। ତେଣୁ ବହୁତ ଅନେକ କିଛି ସମସ୍ୟା ରହିଛି। ଆମେ ବହୁତ କିଛି ଇସ୍ୟୁଜ ବିଷୟରେ ବି ତାଙ୍କୁ ଦେଇଛୁ, ଯେମିତି ଶୀତଳ ଭଣ୍ଡାର ହେଇଗଲା, ବାଲିଘାଟ ବିଷୟରେ ହେଇଗଲା, ଅନେକ କିଛି ଆପଣଙ୍କର କଲେଜ କଥା ହେଇଯାଉ, ମେଡିକାଲ କଥା ହେଇଯାଉ। କିନ୍ତୁ ତାହା ସମୟକ୍ରମେ ତାହା ହବ, ସମାଧାନ ହବ ବୋଲି ଆଶା ଓ ବିଶ୍ୱାସ ଅଛି।
ମ୍ୟାଡାମ, ଆପଣଙ୍କୁ ଲାଗୁଛି ଆପଣ ଯଦି ଆନନ୍ଦପୁରର ବିଧାୟିକା ହୋଇଥାନ୍ତେ ତେବେ ଏଇ ବାଲିଘାଟ ସମସ୍ୟା ଏବେ ରହିନଥାନ୍ତା?
ସେଟା ଲୋକ କହିବେ, ମୁଁ କହିବି ନାହିଁ। ଲୋକ ଜାଣିଛନ୍ତି ମୋର କାମ କରିବାର ଷ୍ଟାଇଲ କଣ। ଲୋକଙ୍କର ବହୁତ କିଛି ଆଶା ମୋ ପାଖରୁ ଅଛି। ସମୟ କହିବ ସେତେବେଳେ କଣ ହବ ଆଗକୁ।
ଆପଣ ଯେମିତି କି କହିଲେ କି ଲୋକ ଜାଣିଛନ୍ତି, ଲୋକ ଜାଣିଛନ୍ତି ଆପଣଙ୍କ କାମ କରିବାର ଷ୍ଟାଇଲ କଣ, କାହିଁକି ତାହେଲେ ନିର୍ବାଚନରେ ହାର ମାନିବାକୁ ପଡିଲା?
ଆଜ୍ଞା। ଶୁଣନ୍ତୁ, ଆନନ୍ଦପୁରଟା ଗୋଟେ ବହୁତ ଛୋଟିଆ ଜାଗା। ଆନନ୍ଦପୁର ଏତେ ଡେଭଲପ ନୁହଁ, ଗୋଟେ ଅବହେଳିତ ଜାଗା ଆଜ୍ଞା। ସେଇଠି ଗୋଟେ ପାର୍ଟିରୁ ଟିକେଟ ନବା ଏବଂ ଜଣେ ବ୍ୟକ୍ତି ବିଶେଷ ଛିଡା ହବା ବହୁତ ଡିଫରେଣ୍ଟ ଥାଏ। ମୁଁ ଯେତିକି ହାର୍ଡୱାର୍କ କରିଥିଲି, ମତେ ଲାଗୁଛି ଯଦି ମୁଁ ଭୁବନେଶ୍ୱରରେ ଯଦି ମୁଁ କଣ୍ଟେଷ୍ଟ କରିଥାନ୍ତି, not less than 30-40 thousand vote ତ ମୁଁ ତାଠୁ କମ୍ ତ ପାଇନଥାନ୍ତି। କିନ୍ତୁ ଆନନ୍ଦପୁର ଗୋଟେ ଏରିଆ ଏମିତି କି ଲୋକମାନଙ୍କ ଭିତରେ ଗୋଟେ ପାର୍ଟି ବା ଦଳର ଗୋଟେ ଭାବନାତ୍ମକ ଅଛି। ତେଣୁ ମେ ବି ସେଇଟା ପାଇଁ ହେଲା। ଏବଂ ଦ୍ୱିତୀୟ କଥା ରହିଲା କି ଯେ ମୁଁ ତ ଆଶା କରୁଥିଲି କି ଭାରତୀୟ ଜନତା ପାର୍ଟିରୁ ଟିକେଟ ପାଇବା ପାଇଁ, ଯେତେବେଳେ ହେଲା ନାହିଁ, ତେଣୁ କୋଉଠି ନା କୋଉଠି ଆମର ଯୋଉ ୟଙ୍ଗ ଜେନେରେସନ ବା ଯୋଉ ମେଣ୍ଟାଲିଟିଟା ଥାଏ, ଯୋଉ ଭାବନାଟା ଥାଏ, ସେଇଟା ଗୋଟେ ଜାଗ୍ରତ ହେଇଗଲା କି ନାଇଁ, ମୁଁ ମୋ ମା ମାଟି ପାଇଁ ମୁଁ ସ୍ୱର ଉଠେଇବି। କିନ୍ତୁ ମୁଁ ଏବେ ଲାଗୁଛି କି ସେଇଟା ଗୋଟେ ନକାରାତ୍ମକ ଭାବନା ଥିଲା ବୋଲି।
ମ୍ୟାଡାମ, ନିର୍ବାଚନ ପ୍ରଚାର ସମୟରେ ଆମେ ଦେଖିଛୁ ଆପଣଙ୍କ ପଛରେ କେତେ ଆନନ୍ଦପୁର ଲୋକ ରହିଥିଲେ, କିନ୍ତୁ ସେଇଟା ଭୋଟରେ ଆସିପାରିଲା ନାହିଁ। କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି କି ଆପଣ ଟଙ୍କା ଦେଇ ଲୋକଙ୍କୁ ଆଣିଥିଲେ କି?
ଦେଖନ୍ତୁ, ଟଙ୍କା ଦେଇ ଯଦି ଲୋକ ଆଣିଥିଲି, ତାହେଲେ ଟଙ୍କା ଦେଇ ବି ଭୋଟ କିଣି ପାରିଥାନ୍ତି, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ରହିଲା କି ଆନନ୍ଦପୁରରେ ପ୍ରଥମେ ଆପଣଙ୍କର ବିଜେଡି ହିଁ ୱିନ୍ କରିଛି, ଦ୍ୱିତୀୟ କଣ୍ଟେଷ୍ଟରେ ଆପଣଙ୍କର କଂଗ୍ରେସ ଦେଇଛି, ତୃତୀୟରେ ବିଜେପି ବି ଏବଂ ଚତୁର୍ଥରେ ଝାନ୍ସୀରାଣୀ ଦାସ ଅଛି। ମୋ ପୋଜିସନ ଚତୁର୍ଥରେ ଅଛି। 10 ଜଣ କଣ୍ଟେଷ୍ଟ ଥିଲେ, ଚତୁର୍ଥରେ ମୁଁ ଅଛି ଏବଂ ତୃତୀୟରେ ଭାରତୀୟ ଜନତା ପାର୍ଟି ଅଛି। ତେଣୁ ମତେ ଲାଗୁନାହିଁ ମୁଁ କମ୍ ଭୋଟ ପାଇଛି ବୋଲି। ମତେ ଏବେ ବି ଲାଗୁଛି କି ମୁଁ ବହୁତ ଗର୍ବିତ ଅନୁଭବ କରେ ଏବଂ ବହୁତ ଏକ୍ସପିରିଏନ୍ସ ମଧ୍ୟ ମତେ ରହିଲା ଏଇ ନିର୍ବାଚନ।
ମ୍ୟାଡାମ, ନିର୍ବାଚନ ଲଢିଲେ, ସମାଜ ସେବା କରୁଛନ୍ତି, ଏତେ ଟଙ୍କା ଆସୁଛି କେଉଁଠୁ?
ଏଇଟା ଗୋଟେ ବହୁତ ବଢିଆ କ୍ୱେଶ୍ଚିନ୍। ମୋ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ମାଇଣ୍ଡରେ ବି ଥାଏ, ପଇସା ଆସୁଛି କୋଉଠୁ? ମୁଁ 2015ରୁ ଭୁବନେଶ୍ୱର ଆସିଲି। ମୋର ଏକାଡେମିକ ଯଦି ଆପଣ ଦେଖିବେ ଏବଂ ମୋ ପ୍ରଫେସନ ଦେଖିବେ, ବହୁତ କିଛି ଜିନିଷ ଆଜ୍ଞା ଆମେ କମେଇଛୁ। ଏମିତି ନୁହଁ କି ଆମେ ଗାଁରୁ ଆସିକିନା ଜିନିଷ ଆମେ କିଛି ଅଲ୍ ଅଫ୍ ସଡନ୍ କିଛି ଜିନିଷ ଆମେ ହେଇନି। ମୁଁ ବହୁତ ଛୋଟ ପରିବାରରୁ ଆଜ୍ଞା ଆସିଛି। ମୁଁ ବହୁତ ଅଭାବଟାକୁ ବହୁତ ପାଖରେ ଦେଖିଛି ଏବଂ ମୋର ଭୁବନେଶ୍ୱରରେ ବର୍ତ୍ତମାନ JD entertainment.decor ଗୋଟେ ଇଭେଣ୍ଟ ଅର୍ଗାନାଇଜେସନ ଅଛି, ଯୋଉଥିରେ କି ମୋର ପାଖାପାଖି ବଙ୍ଗାଳୀ ୱାର୍କର ଅଛନ୍ତି, 130 ଜଣ ପାଖାପାଖି ଅଛନ୍ତି। ସେ ଗୋଟେ ରହିଲା। ତାପରେ ପରେ ମୋର ଗୋଟେ ଫାବ୍ରିକର ହାଉସ୍ ଅଛି। ତାପରେ ହେଉଛି ନିଜେ କୋର୍ଟରୁ କିଛି କେସେସର ଯାହା ବି ପଇସା ଥାଏ, ବହୁତ କିଛି ଜିନିଷ ସୋର୍ସ ଥାଏ ଆଜ୍ଞା। ଆପଣ ଏବେ ଦେଖୁଥିବେ, ୟୁଟ୍ୟୁବର ମାନେ ବି, ସେମାନେ ବି ପଇସା ଆଜ୍ଞା ଆଜିକା ଡେଟ୍ରେ ବହୁତ ଭଲ ପଇସା ବି ରୋଜଗାର କରିପାରୁଛନ୍ତି। ତେଣୁ ଏତେ ଭଲ ଏକାଡେମିକ, ଏତେ ଭଲ ଦକ୍ଷତା ଥାଇକି କ'ଣ କେହି ମଣିଷ ରୋଜଗାରକ୍ଷମ ହେଇପାରିବନି କି?
ମ୍ୟାଡାମ, ମୁଁ ଏବେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି।
ଆଜ୍ଞା।
ଆପଣଙ୍କୁ ଦୁଇଟି ମଧ୍ୟରୁ ଗୋଟିଏକୁ ଚୁଜ୍ କରିବାକୁ।
ଆଚ୍ଛା।
ରାଜନୀତି ନା ସମାଜସେବା?
ସମାଜ ସେବା।
ନବୀନ ପଟ୍ଟନାୟକ, ମୋହନ ମାଝୀ?
ମୋହନ ମାଝୀ।
ଏକାକୀ ସମାଜସେବା କରିବା, ଦଳୀୟ ଭିତରେ ରହି ସମାଜସେବା କରିବା?
ଦଳୀୟ ଭିତରେ ରହିକି ସମାଜ ସେବା କରିବା।
ରାହୁଲ ଗାନ୍ଧୀ, ନରେନ୍ଦ୍ର ମୋଦୀ?
ନରେନ୍ଦ୍ର ମୋଦୀ।
ପାଣ୍ଡିଆନ ନା ଜୟନାରାୟଣ ମିଶ୍ର, କିଏ ଅଧିକ କଣ୍ଟ୍ରୋଭର୍ସିଆଲ?
ମିଷ୍ଟର ପାଣ୍ଡିଆନ।
ନିଜ ପାର୍ଟି ନା ନିଜ ମାଟି?
ନିଜ ମାଟି।
ମ୍ୟାଡାମ, ପାଣ୍ଡିଆନ ଏବଂ ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ଆପଣ ଭିକେ ପାଣ୍ଡିଆନକୁ କଣ୍ଟ୍ରୋଭର୍ସିଆଲ କହିଲେ, କିନ୍ତୁ ଆମେ ଯଦି ଦେଖିବା ଏବେ ତ ରାଜନୀତିରେ, ରାଜ୍ୟ ରାଜନୀତିରେ ଅଧିକ ଚର୍ଚ୍ଚାରେ ରହିଛନ୍ତି ଜୟନାରାୟଣ ମିଶ୍ର। ବିଜେପିକୁ ସିଏ ହିଁ ଚର୍ଚ୍ଚାକୁ ଆଣୁଛନ୍ତି।
ଦେଖନ୍ତୁ, ମିଷ୍ଟର ପାଣ୍ଡିଆନ ଏବଂ ଜୟନାରାୟଣ ସାର୍ଙ୍କ ଭିତରେ ମୁଁ କହିବି, ଜୟନାରାୟଣ ସାର୍ ଯାହା ବି କହୁଛନ୍ତି, ସେ ୟା ପୂର୍ବରୁ ଯୋଉ କଣ୍ଟ୍ରୋଭର୍ସିଟା କହୁଛନ୍ତି, କଣ୍ଟ୍ରୋଭର୍ସି କରୁଛୁ କହୁଛନ୍ତି, କିନ୍ତୁ ମୁଁ ଭାବିବି କି ସେଇଟା ମାଟି ମା ପାଇଁ ସେ ଦାବି କରୁଛନ୍ତି। ସେ ନିଜର ମାଟି ମା ପାଇଁ କହୁଛନ୍ତି, ଯୋଉଟା ଆମେ ଆମ ଭାଷାରେ କହୁଛୁ ଏଇଟା କଣ୍ଟ୍ରୋଭର୍ସି। କିନ୍ତୁ ମିଷ୍ଟର ପାଣ୍ଡିଆନଙ୍କର କ'ଣ ଥିଲା? ତାଙ୍କର ଆପଣଙ୍କ ପୂର୍ବର ଯୋଉ ଯାହା ବି ଆପଣ ଦେଖିଥିବେ, ତାଙ୍କର ଯଦି ଅନୁଧ୍ୟାନ କଲେ ଆପଣ ଜାଣିପାରିବେ, ଜଣେ ପ୍ରଶାସନ ଅଧିକାରୀରୁ ଆସି ଆପଣ ରାଜନୀତିରେ ଜଏନ୍ କରିବା ଏବଂ ରାଜନୀତିରେ ଆପଣଙ୍କର ସୁପ୍ରିମୋକୁ ଆପଣ ପଛରେ ରଖି ଆପଣ ଯାଇକି ଷ୍ଟେଜ ଲୋକମାନଙ୍କୁ, ଲିଡରମାନଙ୍କୁ ଷ୍ଟେଜ ବନ୍ଧେଇବା, ନିଜେ ଛିଡ଼ା ହେବା, ନିଜେ ଭାଷଣ ଦେବା ଏବଂ ଯୋଉ ପରିସ୍ଥିତିରେ ଯୋଉ ଅପ୍ରୀତିକର ପରିସ୍ଥିତି ଘଟିଲା, ଯେମିତିକା ସାରା ରାଜ୍ୟରେ ଗୋଟେ ଚହଳ ସୃଷ୍ଟି କଲା। ଆପଣ ଜାଣିଥିବେ, ଗୋଟେ ଦୀପ ଯେତେବେଳେ ଲିଭିବା ସମୟରେ ବହୁତ ଆଜ୍ଞା ଜଳେ, ଏକ୍ଜାକ୍ଟ ସେଇଆ ହିଁ ଆମକୁ ଅନୁଭବ ହଉଥିଲା କି ଏବେ ବିଜେଡ଼ିର ଡାଉନଫଲ୍ ଆସିଗଲା। ତେଣୁ ଆମେ ସମସ୍ତେ ଜାଣିଛେ, ନକାରାତ୍ମକ ଜିନିଷ ବା ନକାରାତ୍ମକ ଲୋକ ବା ଖରାପ କରୁଥିବା ପ୍ରକୃତିର ଲୋକର ସଷ୍ଟେନ୍ସଟା ବେଶୀ ଦିନ ରହେ ନାହିଁ। ତେଣୁ ମୋତେ କୋଉଠି ନା କୋଉଠି ଅନୁଭବ ହୁଏ ସେ ତାଙ୍କର କିଛି ପ୍ରିନ୍ସିପଲ ନାହିଁ, କିଛି ରାଜନୀତିର କିଛି ଜ୍ଞାନ ନଥିଲା, କିଛି ଶୃଙ୍ଖଳା ନଥିଲା, କିଛି ଅନୁଶାସନ ଭିତରେ ସେ ନଥିଲେ। ସେ କେବଳ ପଲିଟିକାଲ ପାୱାରଟାକୁ ଉପଭୋଗ କରିବା ପାଇଁ ଏସବୁ ଜିନିଷ ଚାଲିଥିଲା। ଏହା କେବେ ଗୋଟେ ଭଲ ରାଜନୀତିଜ୍ଞ ଲୋକର ଜ୍ଞାନ ଥିବା ବି, ଜଣେ ରାଜନୀତିଜ୍ଞ ହଉ ବା କିଛି ପଲିଟିକାଲି ନଲେଜ ଥିବା ଲୋକର ବି ଏହା ତାହା ଆକ୍ଟିଭିଟି ନୁହଁ ବୋଲି ମୁଁ ଭାବେ।
ମ୍ୟାଡାମ, ଯାହା ଆପଣ ଭିକେ ପାଣ୍ଡିଆନଙ୍କ କଥା କହିଲେ, କିନ୍ତୁ ଆମେ ଯେ ଦେଖିଛୁ ସେ ଯେତିକି ସମୟ ବିଜେଡିରେ ରହିଲେ ବହୁତ ଓଡ଼ିଶା ପାଇଁ ବହୁତ କାର୍ଯ୍ୟ କରିଛନ୍ତି। 5T ହେଉ କି ଶ୍ରୀମନ୍ଦିର କଥା ହେଉ, ସେଗୁଡ଼ା କାହିଁକି ବିଜେପି ନେତାମାନେ କହୁନାହାନ୍ତି?
କୋଉଠି କ'ଣ କାମ ହେଇଛି ସେଇଟାକୁ ମୁଁ ପରେ କହିବି, କିନ୍ତୁ ମୋ ଆନନ୍ଦପୁରରେ ତ ଆଜ୍ଞା ସେମିତି କିଛି କାମ ହେଇନି। ଆଜି ବି ମୋ ଲୋକଙ୍କ ପାଖରେ ପାଣି ନାହିଁ, ସ୍କୁଲରେ ଟିଚର ନାହାନ୍ତି, ସ୍କୁଲରେ ଭଲ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ମେଡିକାଲରେ ଡାକ୍ତର ନାହାନ୍ତି, ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ବି ନାହିଁ, ଇଭେନ୍ ବି ଲୋକଙ୍କ ପାଖରେ ପିଇବା ପାଣି ବି ଯାଇକି ପହଞ୍ଚି ପାରୁନି। ତେଣୁ ମୁଁ ତ କେବେ ବିଶ୍ୱାସ କରେନି କି କେବେ ଉନ୍ନତ ହେଇଛି। ମୋ ଆନନ୍ଦପୁରରେ ତ ସେ ଡେଭଲପମେଣ୍ଟ କେବେ ହେଇନାହିଁ।
ମ୍ୟାଡାମ, ଯେଉଁ କଥା କହିଲେ କି ଆନନ୍ଦପୁରରେ ଏବେ ବି ପାଣି ସମସ୍ୟା ରହିଛି, ମେଡିକାଲ ସମସ୍ୟା ରହିଛି, ଶିକ୍ଷାଦାନରେ ମଧ୍ୟ ସମସ୍ୟା ରହିଛି, କିନ୍ତୁ 10 ମାସ ହୋଇଗଲାଣି ବିଜେପି ସରକାର ଆସିଲେଣି, କିନ୍ତୁ କାହିଁକି ସେ ସମସ୍ୟା ଦୂର ହୋଇପାରୁନି?
ସେଇଟା ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଏଇ କ୍ୱେଶ୍ଚିନ୍ଟି ଆପଣ ବିଧାୟକଙ୍କୁ ପଚାରିଲେ ସେ ଆପଣଙ୍କୁ ଭଲସେ ଉତ୍ତର ରଖିପାରିବେ। କିନ୍ତୁ ମୋତେ ଯଦି ଆପଣ ପଚାରୁଛନ୍ତି, ମୁଁ କେବଳ କହିବି କି ୟାର ଦାୟିତ୍ୱ ଜଣେ ସାଧାରଣ ଲୋକ ହିସାବରେ ମୁଁ କହିବି, କାହିଁକି ନା ମୁଁ ଯେହେତୁ ଏବେ ଜନପ୍ରତିନିଧି ନୁହଁ, ସାଧାରଣ ଲୋକ ହିସାବରେ କହିବି କି ବିଗତ ଦିନରେ ଯେତିକି ଭ୍ରଷ୍ଟାଚାର 24 ବର୍ଷର ହେଇଛି, ତାହା ସମୟ ଲାଗିବ ସୁଧାରିବା ପାଇଁ। ଏବଂ ଯଦି ଆପଣ ପଚାରିବେ, ଆମର ବିଧାୟକକୁ ପଚାରିବେ, ମୁଁ କହିବି କି ୟା ବିଷୟରେ ସିଏ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଦାୟିତ୍ୱବାନ ହେବା ଦରକାର।
ମ୍ୟାଡାମ, ଆପଣ ବିଧାୟକଙ୍କ କଥା କହିଲେ, ସେଠାରେ ବିଜେଡି ବିଧାୟକ ରହିଛନ୍ତି, କିନ୍ତୁ ଆମେ ଯଦି ଦେଖିବା ସରକାର ଆପଣଙ୍କର, ପ୍ରଶାସନ ଆପଣଙ୍କର, ସେଟାକୁ ତ ଆପଣ ବନ୍ଦ କରିପାରିବେନି। ଆପଣଙ୍କ ସରକାର ଯଦି ଚାହିଁବ ଆନନ୍ଦପୁରର ବିକାଶ ହୋଇପାରିବ।
ଦେଖନ୍ତୁ, ମୁଁ ଜଣେ ସାଧାରଣ କର୍ମୀ। ମୁଁ କୌଣସି ପଦପଦବୀରେ ନାହିଁ, ନା ମୁଁ ଜନପ୍ରତିନିଧି, ନା ମୁଁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛି, ନୁହଁ। ତ ମୁଁ ଜଣେ ସାଧାରଣ କର୍ମୀଟି ଆଜ୍ଞା। ଆପଣ ବିଗତ ଦିନରେ ଦେଖିଥିବେ, କିଛି ଦିନ ହେବ ଯୋଉ ବିଧାନସଭା ବସିଛି, ଆନନ୍ଦପୁର କେତୋଟି ସମସ୍ୟାକୁ ନେଇକିନା ଆମ ଜନପ୍ରତିନିଧି ବିଧାୟକ କେତେ ଥର ସ୍ୱର ଉତ୍ତୋଳନ କରିଛନ୍ତି। ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଗୋଟିଏ କଥା ସେ କହୁଛି କି 24 ବର୍ଷ ଭିତରେ ଯୋଉ ଘୋଟାଲା ହେଇଛି, ଯୋଉ ରାଜନୈତିକ ବିଭ୍ରାନ୍ତ ହେଇଛି, ଯାହା ଲୋକମାନେ ଭୋଗିଛନ୍ତି, ଆପଣଙ୍କର ଡେଭଲପମେଣ୍ଟ ନାଁରେ ଯାହା ଶିକାର ହେଇଛନ୍ତି, ତାହା ସମୟ ଲାଗିବ। ଆମ ଦ୍ୱାରା ଜଣେ ସାଧାରଣ କର୍ମୀ ହିସାବରେ ଯେତିକି ଚେଷ୍ଟା ଆମେ କରୁଛୁ, ଆଉ ଆଶା ରଖୁଛୁ କି ଆଗାମୀ ଦିନରେ ଏଇସବୁ ଆଉ ଜିନିଷ ରହିବ ନାହିଁ ବୋଲି।
ମ୍ୟାଡାମ, ଯେମିତି ଆପଣ କହିଲେ କି ଆପଣ ଜଣେ ସାଧାରଣ କର୍ମୀଟିଏ, କର୍ମୀ ହେଲେ ବି ମଧ୍ୟ ବିଜେପିର କର୍ମୀ, ଆପଣ ଚାହିଁଲେ ବି ଆପଣ ଯାଇକି ଆପଣଙ୍କ ନିଜ ଏରିଆ ବିଷୟରେ ସ୍ୱର ଉଠାଇ ପାରିବେ। ଆ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଆପଣ କେମିତି ସୋସିଆଲ ମିଡିଆରେ ହଉ କେତେ ଆପଣଙ୍କର କାର୍ଯ୍ୟ କରିଛନ୍ତି, କିନ୍ତୁ ଏବେ କାହିଁକି ସେଟା ହେଇପାରୁନି?
ଦେଖନ୍ତୁ, ସୋସିଆଲ ମିଡିଆରେ ଏବେ ବି ଆମେ ଆକ୍ଟିଭ ଅଛେ, ଲୋକଙ୍କ ପାଖରେ ପହଞ୍ଚୁଛେ, ଲୋକଙ୍କୁ ଯେତିକି ଆମ ଦ୍ୱାରା ସହଯୋଗ ହେଉଛି କରୁଛେ। କିନ୍ତୁ ଜଣେ ଜନପ୍ରତିନିଧି ହିସାବରେ ଯୋଉ କାର୍ଯ୍ୟ କରିବା କଥା, ସେଇ ଜିନିଷ ସେଇ ପାୱାର ହିସାବରେ ଆମେ କରିପାରୁନେ, କାହିଁକିନା ଆମେ ସେ ପୋଜିସନରେ ନାହିଁ, ଏଇଟା ଆମକୁ ମାନିବାକୁ ପଡ଼ିବ। ଦ୍ୱିତୀୟ କଥା ରହିଲା, ଯେତେବେଳେ ଗୋଟେ ନିର୍ବାଚନ ମଣ୍ଡଳୀରେ ସମସ୍ତ ଦଳ ନେତୃତ୍ୱ ନେଉଥିବା ନେତାମାନେ ଏକାଠି ହେଇଯିବେ ଗୋଟେ ଶୋଷଣ କରିବା ପାଇଁ ଏରିଆକୁ ବା କିଛି ଲୋକଙ୍କୁ, ଏରିଆର ଲୋକମାନଙ୍କୁ, ତେଣୁ ଆପଣ ଜଣେ ସାଧାରଣ କର୍ମୀ ହିସାବରେ ସେଠି କ'ଣ କରିପାରିବେ? ତେଣୁ ଏହା ଦଳ ବି ବୁଝି ନେବା ଦରକାର ଏବଂ ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଯିଏ ବର୍ତ୍ତମାନର ଯିଏ ଜନପ୍ରତିନିଧି ଅଛନ୍ତି, ଯିଏ ବିଧାୟକ, ସିଏ ବି ଟିକେ ଏସବୁ ଜିନିଷକୁ ଆଗକୁ ଯାଇକି ଭାବିବା ଦରକାର ଏବଂ ଏହା ପାଇଁ ସ୍ୱର ଉଠେଇବା ଦରକାର। ଆମେ ଇଲେକ୍ସନ ବେଳେ ଆଜ୍ଞା ସମସ୍ତେ ଦଳ ଦଳ ହୁଅନ୍ତି, କିନ୍ତୁ ଇଲେକ୍ସନ ସରିଗଲା ପରେ ସବୁ ଭାଇ ଭାଇ ହେଇଯାଆନ୍ତି। ଏଇଟା ଲୋକ ବି, ସାଧାରଣ ଲୋକ ବି ବୁଝିଗଲେଣି ଆନନ୍ଦପୁରରେ ଏବଂ ଆମେ ବି ଆଜ୍ଞା ସେଇଟା ସ୍ପଷ୍ଟତା ଭାବରେ ଦେଖିପାରୁଛୁ। ତେଣୁ ଏହା କେବେ ଠିକ ନୁହଁ। ମୋ ହିସାବରେ ଯେତିକି ଆଜ୍ଞା ମୋର ଯେତିକି ସକ୍ଷମ ବା ମୋର ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରେ, ମୁଁ ପ୍ରଶାସନ ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରେ ଏବଂ ମୋ ଦ୍ୱାରା ଯେତିକି ମୋ ଦଳର ଯୋଉ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖକୁ ଏଇ କଥା ପହଞ୍ଚିବା ପାଇଁ ବି ମଧ୍ୟ।
ମ୍ୟାଡାମ, ଯଦି ଦେଖିବା ନିର୍ବାଚନ ସମୟରେ ସମସ୍ତେ ପ୍ରଚାର କରନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ଆପଣ ମଧ୍ୟ ଯାଉଥିଲେ, କିନ୍ତୁ ନିର୍ବାଚନରେ ହାରିଗଲେ। ହାରିବା ପରେ ଏବେ ଲୋକଙ୍କ ପାଖକୁ କେତେ ଯାଉଛନ୍ତି, କେତେ ମାତ୍ରାରେ ସମୟ ଦଉଛନ୍ତି, ସମସ୍ୟାର ସମାଧାନ କରୁଛନ୍ତି?
ଦେଖନ୍ତୁ, ନିର୍ବାଚନ ସମୟର କଥା ହେଉଛି ଟିକେ ଭିନ୍ନ ଥାଏ ଏବଂ ଏବେର ସମୟ ଟିକେ ଭିନ୍ନ। ତେଣୁ ନିର୍ବାଚନ ସମୟରେ ଆମେ ଗୋଟେ ଭାବନାତ୍ମକ ଯୋଡ଼େଇକି ଥାନ୍ତି, ସଫିସିଏଣ୍ଟ ଟାଇମ୍ ଆମକୁ ଦେବାକୁ ପଡ଼େ। ଆମେ ସେତେବେଳେ ରାଲି, ସେତେବେଳେ ଲୋକଙ୍କ ସହିତ ବୈଠକ କରିବା, ଏସବୁ ଜିନିଷ ଥାଏ। କିନ୍ତୁ ନିର୍ବାଚନ ସମୟରେ ତ ସେଇ ପରିସ୍ଥିତିଟା ତ ନଥାଏ। କିନ୍ତୁ ଏବେକାର କଥା ଯଦି ଆମେ ଦେଖିବା ତ ମୋର ବୃତ୍ତିଟା, ମୋ ପ୍ରଫେସନଟା ଗୋଟେ ଅଲଗା ରହିଛି। ମୁଁ ତ ଆଉ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବାଲିଘାଟ ଜଗୁନି କି ମୁଁ ବ୍ଲକରେ କମିଶନ ଖାଉନି କି କାହାର ମାନେ କେମିତି ସେଇଠି ତ ରାଜନୀତି କରିକି ତ ଇନକମ୍ ସୋର୍ସଟା ମୋର ନୁହଁ। ମୋ ଇନକମ୍ ସୋର୍ସଟା ମୋର ବିଜନେସ୍, ମୋର ବୃତ୍ତି। ତେଣୁ ନିହାତି ଭାବରେ ମୋତେ ଟିକେ ଭୁବନେଶ୍ୱରରେ ରହିକି ମୋର ପ୍ରଫେସନଟାକୁ ଦେଖିବାକୁ ପଡୁଛି ଏବଂ ତାପରେ ପରେ ଯେତେବେଳେ ମୁଁ ଏଇଠୁ ସମୟ ନେଇକି ଯାଉଛି, ଆନନ୍ଦପୁରକୁ ଦଉଛି, ସେତେବେଳେ ମୁଁ ଡୋର୍ ଟୁ ଡୋର୍ ଷ୍ଟେପ୍, ଆଜି ବି ମଧ୍ୟ ମୁଁ ଲୋକଙ୍କ ପାଖରେ ପିଣ୍ଡାରେ ବସେ, ଲୋକଙ୍କ ସହିତ ଆଲୋଚନା କରେ, ଲୋକଙ୍କ ସହିତ ତାଙ୍କ ସହିତ ପଖାଳ ହଉ କିମ୍ବା ଚାହା ହଉ, ଜଳଖିଆ ହଉ, ତାଙ୍କ ସହିତ ଆରାମସେ ବସିକିନା ଖାଏ, ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ପଚାରି ବୁଝେ ଏବଂ ଯାହା ବି କିଛି ଅସୁବିଧା ଥାଏ ତା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରେ।
ମ୍ୟାଡାମ, ଯଦି ଦେଖିବା ନିକଟରେ କଂଗ୍ରେସ ଏବେ କଂଗ୍ରେସର ହଜାର ହଜାର କର୍ମୀ ରାଜରାସ୍ତାକୁ ଓହ୍ଲେଇଲେ, ମହିଳା ସୁରକ୍ଷାରେ ନାରା ଦେଲେ ଯେ ବିଜେପି ସରକାରରେ ମହିଳା ଅବହେଳିତ। ସତରେ କଣ ମହିଳା ଅବହେଳିତ?
ଦେଖନ୍ତୁ, କଂଗ୍ରେସ ଠାରୁ ଓଡ଼ିଶା କଂଗ୍ରେସ ପ୍ରଦେଶ, ଓଡ଼ିଶା ପ୍ରଦେଶ କଂଗ୍ରେସ ଠାରୁ ନାରୀ ସୁରକ୍ଷା କଥା ଶୁଣିବା ଲଙ୍କାରେ ହରିନାମ ସହ ତୁଳନା। ତେଣୁ ତାଙ୍କ ପାଖରୁ କେବେ ନାରୀ ସୁରକ୍ଷା କଥା ଶୁଣିବା କେବେ ଆଶା କରିବା ବି ଉଚିତ ନୁହଁ। ଯଦି ସେମାନେ ନାରୀ ସୁରକ୍ଷା କଥା କହୁଛନ୍ତି, କେବେ ଆପଣ କଂଗ୍ରେସ ଲିଡର ଆସିଲେ ଆପଣଙ୍କ ଷ୍ଟୁଡିଓକୁ, ଆପଣ ତାଙ୍କୁ ପଚାରିବେ ତାଙ୍କର ସରକାର କୋଉଥିପାଇଁ ଗଡ଼ିଲା, ତାଙ୍କ ସରକାର କାହିଁକି ଆଜି ବିଲୁପ୍ତ ହେଲା, କାହିଁକି ଆଜି ଦୀର୍ଘ 25 ବର୍ଷ ହବ କାହିଁକି ଆସିପାରୁନାହିଁ ଓଡ଼ିଶାରେ, ଛବିରାଣୀ ହତ୍ୟାକାଣ୍ଡ କୋଉ ସରକାର ପିରିୟଡ଼ରେ ଥିଲା, ଆପଣଙ୍କର ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ କୋଉ ସରକାର ପିରିୟଡ଼ରେ ଥିଲା। ତେଣୁ ମତେ ତ ଅନୁଭବ ଆଜ୍ଞା ହୁଏ ଛବିରାଣୀ ହତ୍ୟାକାଣ୍ଡ ଯୋଉ ଆପଣଙ୍କର ବଳାତ୍କାର ହତ୍ୟାକାଣ୍ଡ ବୋଧେ ପୃଥିବୀର ଇଏ ସବୁଠୁ ମର୍ମମ ହତ୍ୟାକାଣ୍ଡ ଥିଲା। ତେଣୁ ନାରୀ ସୁରକ୍ଷା କଥା ତାଙ୍କଠାରୁ ଆଶା କରାଯାଏନି କି ତାଙ୍କ ପାଖରେ ଶୋଭା ଦିଆଯାଏନି। ବାକି ରହିଲା କଂଗ୍ରେସ ପାଖରେ କୌଣସି ମୁଦ୍ଦା ନଥାଏ, ଆପଣଙ୍କର ପରିବାରବାଦ ରାଜନୀତି ଛଡ଼ା ତାଙ୍କ ପାଖରେ କୌଣସି ମୁଦ୍ଦା ନଥାଏ।
ମ୍ୟାଡ଼ାମ, ପରିବାର ରାଜନୀତି କହିଲେ, ପରିବାରବାଦ, ଆପଣ କାହାକୁ ଦେଖୁଛନ୍ତି ଯେ ପରିବାର ରାଜନୀତି?
ଆପଣ ଦେଖନ୍ତୁ, ଆପଣର କଂଗ୍ରେସର ଆପଣ ଯେତିକି ଲିଡର ଅଛନ୍ତି ସେମାନଙ୍କର ଆପଣ ତାଙ୍କ ଚିଠା ଯଦି କାଢିବେ, ଆପଣ ଦେଖିବେ ତାଙ୍କର ବାପା ଲିଡର ଥିବେ, ତାଙ୍କର ଝିଅ ହେବେ, ନାଇଁ ତ ତାଙ୍କର ପୁଅ ହେବେ, ଏମିତିକା ସେମାନେ ପରିବାରଗତ ରାଜନୀତି କରନ୍ତି।
ଯଦି ଦେଖିବା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି, ପ୍ରାର୍ଥୀ ହୋଇ ଆସୁଛନ୍ତି ଦୀର୍ଘ ବର୍ଷ ହବ ଜୟଦେବ ଜେନା, କେମିତି ଦେଖୁଛନ୍ତି? ସେ ବି ତ ପରିବାରଗତ ରାଜନୀତିରେ ସାମିଲ ଅଛନ୍ତି।
ଦେଖନ୍ତୁ, ଜଣେ ନେତା ହିସାବରେ ଆମେ ସଫଳ ନେତା ବା ସଫଳ ନେତା ହେବା ଏବଂ ସଫଳ ମଣିଷ ହେବା ବହୁତ ଆଜ୍ଞା ଅନ୍ତର ରହିଛି। ଜଣେ ସଫଳ ନେତା ଖାଲି ଆମେ ଯେ ଖାଲି ଟିକେଟ ନବା, ଇଲେକ୍ସନ ଜିତିବା, ଇଲେକ୍ସନ ହାରିବା, ସେଇଟାକୁ କୁହାଯାଏ ନାହିଁ। ସଫଳ ନେତା ସହିତ ସଫଳ ମଣିଷ ହବାଟାକୁ ମଧ୍ୟ ଗୋଟେ ବହୁତ ବଡ଼ ଉଦାହରଣ ଦେଇକିନା ଆମେ ଯାଆନ୍ତି। କଥା ହେଉଛି ଆମ ଆନନ୍ଦପୁରର, ଆନନ୍ଦପୁର ଆଜି ଯାଏଁ 50 ବର୍ଷ, ମାନେ ଆପଣ ଯଦି ଦେଖିବେ 1980 ମସିହାରୁ ସେ ନେତା ହେଇ ହେଇକି ଆସୁଛନ୍ତି। କଣ ଜଣେ ନେତା ସେ ଆଉ ଜଣେ କର୍ମୀ, ତାଙ୍କୁ କଂଗ୍ରେସର କର୍ମୀଙ୍କର ପିଲା ଛୁଆ ବି ତ ଥିବେ, ତାଙ୍କୁ ବାଟ ଛାଡୁନାହାନ୍ତି ସେ ଜଣେ ନେତା ହେବା ପାଇଁ। ସେ କଣ ଆନନ୍ଦପୁର ଉନ୍ନତି କଥା କହିବେ? ନିଶ୍ଚିତ ଭାବରେ ପରିବାରବାଦ। ତାଙ୍କ ପୁଅ ଯିଏ ଥିଲେ ତାଙ୍କ ପୁଅକୁ ଆଗକୁ ଛାଡୁଥିଲେ, ତାଙ୍କ ପୁଅକୁ ଲୋକମାନେ ସ୍ୱୀକାର କଲେନି, ବର୍ତ୍ତମାନ ଝିଅକୁ ଛାଡୁଛନ୍ତି। ନିଶ୍ଚିତ ମୁଁ କହିବି କି ପରିବାରବାଦ ବୋଲି।
ମ୍ୟାଡ଼ାମ, କଂଗ୍ରେସ କଥା ଦେଖିଲେ ଯଦି ଆମେ ଦେଖିବା 24 ବର୍ଷ ପରେ ଗୋଟେ ବଡ ପରିବର୍ତ୍ତନ ହେଇଛି, ଭାରତୀୟ ଜନତା ପାର୍ଟି ସରକାର ଗଢିଛି, ଆପଣ କେମିତି ଦେଖୁଛନ୍ତି ପରିବର୍ତ୍ତନ? ସତରେ କଣ ପରିବର୍ତ୍ତନ ଆବଶ୍ୟକତା ଥିଲା?
ନିହାତି ଭାବରେ ପରିବର୍ତ୍ତନ ଆବଶ୍ୟକତା ଥିଲା ଆଜ୍ଞା। ପରିବର୍ତ୍ତନ ଯଦି ଏଇ ଭାରତୀୟ ଜନତା ପାର୍ଟି ଯଦି ନ ଆସିଥାନ୍ତା, ମତେ ବୋଧହୁଏ, ମୋର ଏଇଟା ବ୍ୟକ୍ତିଗତ ମତ, ମତେ ଲାଗୁଥିଲା ବୋଧେ ଓଡ଼ିଶାର ସମାପ୍ତ, ଓଡ଼ିଶାର ଯୋଉ ବିକାଶର ସମାପ୍ତ ବୋଧେ ଏଇଠୁ ହେଇଯାଇଥାନ୍ତା। ଯେଉଁପରି ଭାବେ ରାଜନୀତି ଚାଲିଥିଲା, ପ୍ରକୃତରେ ରାଜନୀତିର ସଂଜ୍ଞା ସେଇଆ ନୁହଁ।
ଯେମିତି ଜଣଙ୍କ ଜଣେ ସୁପ୍ରିମୋ ଆଉ ଜଣେ ତା ପାୱାରକୁ ୟୁଟିଲାଇଜ କରିବା, ଏଇଟା କେବେ ରାଜନୈତିକର ସଂଜ୍ଞା ଆଜ୍ଞା ନୁହଁ।
ମ୍ୟାଡ଼ାମ, ଆପଣଙ୍କ ମତରେ ରାଜନୀତିର ସଂଜ୍ଞା କଣ?
ରାଜନୀତିର ସଂଜ୍ଞା ଦେଖନ୍ତୁ, ରାଜନୀତିଟା ବହୁତ ଗୋଟେ ମାନେ ସହଜିଆ ଶବ୍ଦଟିଏ, କିନ୍ତୁ ବହୁତ ଜଟିଳ ଅର୍ଥ ତାର ଥାଏ। ରାଜନୀତିଟା କୋଉଠୁ ଆସିଲା? ରାଜାଙ୍କର ନୀତି ହଉଛି ରାଜନୀତି। ରାଜା କଣ ଏଇ ପ୍ରକାରର ନୀତି ଆଚରଣ କରୁଥିଲେ? ଆଉ ରାଜା ହଉଛନ୍ତି ସବୁବେଳେ ପ୍ରଜା ବତ୍ସଳ ହବା ଦରକାର, ଲୋକଙ୍କର ପ୍ରିୟ ପାତ୍ର ହବା ଦରକାର, ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକଙ୍କ ପାଇଁ ଜଣେ ରାଜା, ରାଜାଙ୍କ ପାଇଁ କେବେ ଲୋକ ନୁହଁ। ସେଥିପାଇଁ ତ ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଅଛେ।
ମ୍ୟାଡ଼ାମ, ଯେଉଁ କଥା କହିଲେ କି ଲୋକଙ୍କ ପାଇଁ ରାଜା, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ ସେତେବେଳର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉନଥିଲେ। ଦି ଜଣଙ୍କ ଭିତରେ କଣ ଫରକ?
ନିଶ୍ଚିତ ଭାବରେ ଲୋକ କହିବେ, ମୁଁ ତ କହିବିନି। ମୁଁ କହିଲେ ଆପଣ କହିବେ କି ମୁଁ ବିଜେପିର ଅଛି ବୋଲି ମୁଁ କହିଲି, କିନ୍ତୁ ଲୋକ ଆପଣଙ୍କୁ ଏବେ ଆପଣ ଦେଖୁଥିବେ, ରେସ୍ପନ୍ସ ଦେଖୁଥିବେ କେମିତି ଅଛି। ଜଣେ ସାଧାରଣ ଘରରୁ ଆସିକି ନେତା ହବାର ଭିନ୍ନତାଟା ଆପଣ ଏବେ ଜାଣିପାରୁଥିବେ। ଜଣେ ମୁଖ୍ୟମନ୍ତ୍ରୀକୁ ଆଗରୁ ଭେଟିବା ପାଇଁ ଆପଣଙ୍କର ଏମଏଲଏ ମାନେ ବି ଦେଖିବା ପାଇଁ ପାଉନଥିଲେ। ବର୍ତ୍ତମାନ ଜଣେ ମୁଖ୍ୟମନ୍ତ୍ରୀ ଯାଇକି ବିଦ୍ୟାଳୟରେ ପିଲାମାନଙ୍କୁ ଖଡ଼ି ଛୁଆଉଛନ୍ତି, ଏଇଟା ତ ବହୁତ ବଡ କଥା ଆଜ୍ଞା। ଆମକୁ ଦେଖିଲା ବେଳକୁ ଆମର ମାନେ ଆମକୁ ଏତେ ଖୁସି ଲାଗୁଛି କି ଏମିତି ଓଡ଼ିଶାର ଥିଲେ କି, ମାନେ ଆମେ ଏମିତିକା ଗୋଟେ ମୁଖ୍ୟମନ୍ତ୍ରୀକୁ ଆମେ ବହୁତ ଆଗରୁ ପାଇବାର ଥିଲା।
ଯେଉଁ କଥାଟା କହିଲେ କି ଲୋକଙ୍କ ପାଖକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଏବେ ଆମେ ଦେଖୁଛୁ ସୋସିଆଲ ମିଡିଆରେ ହେଉ କି ନବୀନ ନିବାସରେ ସବୁବେଳେ ଲୋକଙ୍କ ଭିଡ ଜମୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଖୋଜୁଛନ୍ତି।
ପୂର୍ବତନ ଲୋକମାନେ ଖୋଜୁନଥିବେ ଆଜ୍ଞା, ତାଙ୍କର ବିଜେଡିର କିଛି ଲୋକ ହିଁ ଖୋଜୁଥିବେ, ପୂର୍ବତନ ଲୋକ ଖୋଜୁନଥିବେ ମତେ କାହିଁ ଲାଗୁନି। ଆପଣ କିଛି କର୍ମୀମାନଙ୍କୁ ନେଇକିନା ଛିଡା କରିକି ଯଦି ବାଇଟ୍ ଦେବେ କିମ୍ବା କର୍ମୀମାନଙ୍କୁ କହିବେ କି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏବେ ବି ଝୁରୁଛୁ, ସେଇଟା ଆଜ୍ଞା ନୁହଁ। ଯଦି ଝୁରୁଥିଲେ ତାହେଲେ କାହିଁକି ଆପଣଙ୍କୁ 24 ବର୍ଷ ସରକାରକୁ କାହିଁକି ଗଡ଼ାଇନି? ସେ ତ ଆପଣଙ୍କୁ କଣ୍ଟିନ୍ୟୁଟି କରିବା ପାଇଁ ଦେଇଥାନ୍ତେ, ଆହୁରି 5 ବର୍ଷ 10 ବର୍ଷ ଦେଇଥାନ୍ତେ। ତାଙ୍କ ମତ ପ୍ରକାଶ କରିସାରିଛନ୍ତି, ଆଉ ତାର ଦ୍ୱିତୀୟ ଜିନିଷ ଆଉ କିଛି ନାହିଁ।
ମ୍ୟାଡ଼ାମ, ଏବେ ମୋର ଶେଷ ପ୍ରଶ୍ନ ଯାହା ରହିବ, ଆଗାମୀ 4 ବର୍ଷ ପରେ, ଏବେ ତ ନିର୍ବାଚନକୁ ମାସେ ବିତିଗଲା, ଏକ ବର୍ଷ ବିତିଗଲାଣି, ଆଗାମୀ 4 ବର୍ଷ ପରେ ଯେତେବେଳେ ଆପଣଙ୍କୁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ଟିକେଟ ମିଳେ, ବିଜେପିରୁ ଟିକେଟ ମିଳେ, ଆପଣ ନିର୍ବାଚନ ଲଢିବେ?
ତା ସମୟ କହିବ। ପାର୍ଟିର ସୁପ୍ରିମୋ, ପାର୍ଟିର କାର୍ଯ୍ୟକର୍ତ୍ତା, ପାର୍ଟିର ଯୋଉମାନେ ଦକ୍ଷ ସଂଗଠକ ଅଛନ୍ତି ସେମାନେ ନିଷ୍ପତ୍ତି ନେବେ। ମୁଁ ପ୍ରକୃତରେ ଚାହେଁ ଆନନ୍ଦପୁର ପାଇଁ କିଛି କାମ କରିବା ପାଇଁ, ସେମିତି ସୁଯୋଗ ଆସିଲେ ନିଶ୍ଚିତ ଆନନ୍ଦପୁର ଲୋକଙ୍କ ପାଇଁ କାମ କରିବି।
ମ୍ୟାଡ଼ାମ, ଆମେ ଏବେ ଗୋଟେ ଫାୟାର ରାଉଣ୍ଡ ଖେଳିବା। ଆପଣଙ୍କୁ ମୁଁ କିଛି ପଲିଟିସିଆନଙ୍କ ନାଁ ନେବି, ଆପଣ ତାଙ୍କୁ ଗୋଟେ ୱାର୍ଡରେ ଡିଫାଇନ୍ କରିବେ। ନବୀନ ପଟ୍ଟନାୟକ।
ଅନ୍ୟ ଉପରେ ନିର୍ଭର କରୁଥିବା ମୁଖିଆ।
ମୋହନ ମାଝୀ।
ଲୋକଙ୍କ ନେତା।
ମନମୋହନ ସାମଲ।
ଦକ୍ଷ ସଂଗଠକ।
ଧର୍ମେନ୍ଦ୍ର ପ୍ରଧାନ।
Power house.
Badri ପାତ୍ର।
ଦୋମୁହାଁ ନେତା।
ଜୟଦେବ ଜେନା।
ଫମ୍ପା ମାଠିଆ।
ସୂର୍ଯ୍ୟବଂଶୀ ସୂରଜ।
Youth icon.
Sophia Firdous.
ଧୂଆଁ ବାଣ।
ଆନନ୍ଦପୁର।
ଅବହେଳିତ।
ଝାନ୍ସୀ ରାଣୀ।
ଅସହାୟଙ୍କ ବନ୍ଧୁ।
ଦର୍ଶକ ବନ୍ଧୁ, ଆମେ ଯାହା ମ୍ୟାଡ଼ାମଙ୍କ ସହିତ ଆଲୋଚନା କଲେ, ଆନନ୍ଦପୁରର ଅବହେଳିତ ଆନନ୍ଦପୁରକୁ ସେ ଆଗକୁ ନେବା ପାଇଁ ସେ ନିଜର ମଧ୍ୟ ପ୍ରଚେଷ୍ଟା ଚଲାଇଛନ୍ତି ଏବଂ ତାଙ୍କର ରାଜନୈତିକ ଜୀବନ କେତେ ସଂଘର୍ଷମୟ ରହିଥିଲା ତାହା ମଧ୍ୟ ସେ ବଖାଣିଲେ। ଆଗାମୀ ଦିନରେ ଆମେ ପ୍ରାର୍ଥନା କରିବୁ ଯେ ତାଙ୍କର ରାଜନୈତିକ ଜୀବନ ସୁଖମୟ ହେଉ ଏବଂ ଆନନ୍ଦପୁରବାସୀଙ୍କ ସେବାରେ ସେ ସବୁବେଳେ ଏମିତି ଥାଆନ୍ତୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।